ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟି ବହୁତ ଦିନ ହେଲା ଆସୁନଥିଲା। ଯେହେତୁ ଆଜି ଟିକେ ବୁଲାବୁଲି କରିବା ଯାଉ, ସେଥିପାଇଁ ଭିଡ଼ିଓଟି ଆଣିବାକୁ ନିହାତି ଚାହିଁଲି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଭିଡ଼ିଓଟିକୁ ସ୍କିପ୍ କରିବେନି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଠି ଆମେ ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲୁ ଭୁବନେଶ୍ୱରର ନ୍ୟୁଲି ଯେଉଁ ଓପନ୍ ହେଇଛି ୱାଟର ପାର୍କ, ସେଠିକି ୱଣ୍ଡରେଲାକୁ। ଦିଦି, ମୁଁ, ହଜବେଣ୍ଡ ଆଉ ମୋ ଦୁଇଟା ଭଣଜା ବି ବାହାରି ପଡ଼ିଥିଲୁ। ଏଠି ଲିଓ ଆମକୁ ଦେଖିକିରି ଟିକେ ଖୁସି ହେଇଯାଉଥିଲା କି ଏକା ଏକା କୁଆଡ଼େ ମାନେ ପଳାଉଛନ୍ତି ଭାବୁଛି। ଏତିକି ଏମିତି ହେବା ଭିତରେ ଆମେ କ'ଣ କରିଥିଲୁ ନା ଜର୍ଣ୍ଣି ଷ୍ଟାର୍ଟ କରିଦେଇଥିଲୁ।
କୁକୁର ଗୋଟେ ଆଗରେ କୁକୁର।
ଟିକେ ସମୟ ପରେ କାନ୍ଦିବୁ ହେଲା।
କାହିଁ ଆସିବନି? ତମେ ସିଆଡ଼େ ଛଡ଼ା ହବ।
ଆମ ଗାଡ଼ି ବି ଧୀରେ ଧୀରେ।
କିଟୁ, ସେଇଟା କିଟୁ, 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 କୁଆଡ଼େ ଯାଉଛ? କିଟୁ, କୁଆଡ଼େ ଯାଉଛ? ଅନେଇଲ।
ରାତିରେ ଲାଇନ୍ ପଡିଥିଲା, 4ଟା ରାତିରେ ଆଇଛି।
ମୋ ସାନ ଭଣଜା ମାନେ କିଟୁ, ତାଙ୍କ କଥା ତ ଶୁଣିଲେ ହସ ହିଁ ଲାଗିବ। ସେ ଏମିତି ଗପିବେ କି ଆପଣଙ୍କୁ ଜଣା ବି ପଡ଼ିବନି କି ଆପଣ ଏତେ ବାଟ ଯାଉଛନ୍ତି, ଟାଇମ୍ ପାସ୍ ବି ହେଇଯିବ। ତାପରେ ଆମେ ଏଠି କ'ଣ ନା ପେଟ୍ରୋଲ ଫିଲ୍ କରିନେଇଥିଲୁ। ପେଟ୍ରୋଲ ଫିଲ୍ ସରିଲା ପରେ ଆମର କ'ଣ ଏଗେନ୍ ଆମ ଜର୍ଣ୍ଣିଟା ଷ୍ଟାର୍ଟ କରିଦେଇଥିଲୁ ସେଠୁ।
ଶୋଇଯିବନି, ତାକୁ ଉଠାଇଥା। ମୁଁ ଶୋଇନି, ତୁ ଶୋଏ।
କିଏ ଶୁଏ?
ମୁଁ ଶୋଇନି, ମୁଁ ଶୋଇନି।
ତମେ ଆଜି ମାଇଙ୍କୁ ଦବ ଗୁପଚୁପ? ଆଉ କିଏ ଖାଇବ?
ଗାଡ଼ି ପଛରେ କଣ ଅଛି? ଆଉ ବାବୁ ଟାଇଗର।
ତମ ଲାଙ୍ଗୁଏଜ କିଏ ବୁଝୁଛି?
ଲଗାଅ ସେଇ ଗୋଟେ।
କୋଉ ଗୀତ? କୋଉ ଗୀତ ଶୁଣିବ?
ରାମ ଭୈୟା।
କଣ ରାମ ଭୈୟା?
ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଖୋର୍ଦ୍ଧା NH ରୋଡ଼ରେ। ସେଠି କ'ଣ ନା ବ୍ରେକଫାଷ୍ଟ କରିଦେଇଥିଲୁ, ବହୁତ ଜୋରେ ଭୋକ ଲାଗୁଥିଲା। ବ୍ରେକଫାଷ୍ଟରେ ସମସ୍ତେ ଦହିବରା ଆଳୁଦମ ଖାଇ ଦେଇଥିଲୁ। ଖାଇସାରିବା ପରେ ଏଗେନ୍ ଜର୍ଣ୍ଣି ଷ୍ଟାର୍ଟ କରିଦେଇଥିଲୁ। ତାପରେ ଆମର ଏଠି କିଛି ବାଟ ଗଲା ପରେ ରାଇଟ୍ ସାଇଡ଼୍ରେ ଆମର ପଡ଼ୁଛି କ'ଣ ନା ୱଣ୍ଡରେଲା ଯିବାକୁ ଯେଉଁଟା ରୋଡ଼ ପଡ଼ୁଛି, ସେଠୁ ଆରାଉଣ୍ଡ NHର ଭିତରକୁ 2 କିଲୋମିଟର ଖଣ୍ଡେ ହେବ। ତା ଭିତରକୁ ଆମେ ଏଗେନ୍ ରିଟର୍ଣ୍ଣ କରି you turn ନେଇକି ଆମେ ଚାଲି ଯାଇଥିଲୁ। You turn ନେଲା ପରେ ଏଠି ବହୁତ ସୁନସାନ ଜାଗାରେ ବି ହେଇଛି। ଏଠି କିଛି ଏତେ ଡେଭଲପ୍ ଏରିଆ ନାହିଁ ଭିତରକୁ, ଯେହେତୁ ଏବେ ନ୍ୟୁ ନ୍ୟୁ ହେଇଛି। ତାପରେ କିଛି ଦିନ ଗଲା ପରେ ବହୁତ ସାରା ଡେଭଲପ୍ ବି ଏଠି ହେଇଯିବ। ବହୁତ ନ୍ୟୁ ନ୍ୟୁ ନ୍ୟୁଲି ଘର ବି ଏଠି ବନା ହେଇଛି, ଜଣାପଡ଼ୁଛି ଦେଖିକିନା।
ପ୍ଲଟିଂ ହଉଛି, ଚାଲିଛି। ରହିବ, କାମ ହେଇଯିବ।
ଦେନ୍ ଏଇଟା ଥିଲା ୱଣ୍ଡରେଲାର କିଛି ବାଟ ପୂର୍ବର ଦୃଶ୍ୟ। ଲାଗୁଛି ଦେଖିକି ବହୁତ କିଛି ଏଠି ରାଇଡ୍ ଥିବ। ଦେଖାଯାଉ କ'ଣ ହେଉଛି, ଭିଡ଼ିଓଟିରେ ଜଣାପଡ଼ିବ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ। ଏଠି ଆମେ କ'ଣ କରୁଥିଲୁ ନା ଗାଡ଼ି ପାର୍କିଂ ପାଇଁ ଭାବୁଥିଲୁ, ଏମାନେ ମନି ନେଉଥିବେ ଯାହା ପୂର୍ବରୁ ଶୁଣିଥିଲୁ। ବାକି ପାର୍କିଂ କରିବାରେ ସେମିତି କିଛି ମନି ନାହିଁ। ମୁଁ ଆପଣଙ୍କୁ ଭିଡ଼ିଓଟାର ଲାଷ୍ଟ ମଧ୍ୟରେ ଜଣାଇଦେବି କେତେ କ'ଣ ଏମାଉଣ୍ଟ ପଡ଼ିଲା। ଏଠି ଆମେ ପାର୍କିଂ ବି କରିନେଇଥିଲୁ। ପାର୍କିଂର ବହୁତ ଭଲ ସୁବିଧା ବି ଅଛି ଆଉ ବହୁତ ବଡ଼ ସ୍ପେସ୍ ବି ଅଛି, ଭଲ ଲାଗୁଛି। ଆଉ ଆଜିର ପାଗ ବି ବହୁତ ଭଲ ଥିଲା, ମେଘୁଆ ମେଘୁଆ ପାଗ ଥିଲା ଆଉ ପବନ ବି ବହୁତ ଭଲସେ ହେଉଥିଲା, ଏତେ ଗରମ ବି ଲାଗୁନଥିଲା। ଦେଖାଯାଉ ଆଗକୁ କ'ଣ ହେଉଛି। ଏଠି ଆମେ ପାର୍କିଂ କରି ବାହାରି ପଡ଼ିଥିଲୁ ଆଗକୁ।
ବାହାରେ ବାହାରେ ଆମର କ'ଣ କଲା, ଇଣ୍ଟେରିୟର ଭ୍ୟୁଟା ବି ବହୁତ ଭଲ ଥିଲା। ଆଉ ଯେଉଁ ଲେଖା ହେଇଛି ଆମର ଟ୍ୟାଗ୍ ମାରିଛି "I love Wonderla", ସେଠି ଆମେ କିଛି ଫଟୋ କ୍ଲିକ୍ କରିପାରିଲୁନି, ଯେହେତୁ ଆମକୁ ମାନେ ଜଲ୍ଦି ଆଉ ଏକ୍ସାଇଟେଡ଼୍ ଥିଲା, ସେଥିପାଇଁ କିଛି ଫଟୋ କ୍ଲିକ୍ କରିପାରିନୁ।
ଏଣ୍ଟ୍ରିଟା ଆମେ ସେପଟୁ ଯାଇ ଏପଟେ କରିବା।
ବହୁତ କମ୍ ଫଟୋ କ୍ଲିକ୍ କରିଛୁ।
ଡେଇଁ ପଡୁନ।
ଏଠି ମୋ ହଜବେଣ୍ଡ ଆଉ ମୋ ବଡ଼ ଭଣଜା ଆଗରେ ଚାଲିଛନ୍ତି, ଏଠି ମୁଁ, ଦିଦି ଆଉ କିଟୁ ଆମର ପଛରେ ଚାଲିଛୁ। ଦେନ୍ ଏଇଟା କିଛି ଦୃଶ୍ୟ, ଭ୍ୟୁଟା ବହୁତ ଭଲ ହେଇଛି। ଆଗକୁ ଦେଖାଯାଉ କ'ଣ ହେଉଛି।
ନାଇଁ, ଫଟୋ ଉଠିବନି। ଆମକୁ ସାଙ୍ଗେ ଯାଅ, ବୟରେ ଗର୍ଲ ନୁହଁ ସିଏ ପଟ। ବିସ୍କିଟ ନେଇକି ଆସିଥିଲେ, ସବୁ ରଖିକି ଯାଉଛନ୍ତି ଖାଇବା ଜିନିଷ ବିସ୍କିଟ।
ତା ଭିତରେ ଅଧିକା ରେଟ୍ ନେବେ ଏଠି।
ଚାଲ। ସେମାନେ ସବୁ ଆଗରେ ପଳେଇଲେ। ତମ ବ୍ୟାଗରେ କଣ ଅଛି, ସେଥିପାଇଁ କେଁ କେଁ ହେଲା। ସେ କୁଆଡେ ଗଲେ ତିନି ଜଣ ଯାକ? ସେଠି ଗଲେଣି। It's a help desk. Book your package in meal.
Dress ପାଇଁ ଅନଲାଇନ୍ କରିନ?
ନା ତ, ଏଇଠି ଅଛି, ଏଠି ଡ୍ରେସ୍ ମିଳୁଛି। ହଁ, ଆମେ ହିଁ ପିନ୍ଧିଛୁ ଯୋଉଟା not allowed. ନାହିଁ ନାହିଁ।
ଦେନ୍ ଏଠି ଡ୍ରେସ୍ କୋଡ଼୍ ନେବା ପାଇଁ ଆମେ ପହଞ୍ଚି ଯାଇଥିଲୁ। ଡ୍ରେସ୍ କୋଡ଼୍ ନେବା ଜାଗାରେ ବହୁତ ଭିଡ଼ ଥିଲା। ଏଇଟା ଫାର୍ଷ୍ଟ ଏଣ୍ଟ୍ରି ଆମେ ଯେଉଁଠି କଲୁ, ଆପଣମାନେ ଦେଖୁଥିବେ ଖାଲି ଚେକିଂ ଥିଲା ଆମର, ବ୍ୟାଗ୍ ଚେକିଂ।
ଏପଟେ ଆସ।
ଏଠି ଟିକେଟ୍ ଫିକେଟ୍ କିଛି ବି ଚେକ୍ କରିନଥିଲେ, ଖାଲି ବ୍ୟାଗ୍ ଚେକ୍ କରୁଥିଲେ ଆଉ ଓନ୍ ଚେକିଂ କରୁଥିଲେ। ଏଠି ଆମେ ଯେଉଁଠି ନେଲୁ ଆମେ ଡ୍ରେସ୍ କୋଡ଼୍, ସେଠି ବହୁତ ସାରା ଭିଡ଼ ବି ଥିଲା। ଆପଣଙ୍କୁ ଏଠି ଆପଣଙ୍କ ସାଇଜ୍ ମୁତାବକ ଡ୍ରେସ୍ ବି ମିଳିଯିବ ଆଉ ସାଇଜ୍ ମୁତାବକ କଲର୍ ଭେରାଇଟି ରହୁଛି।
ଦିଟା ଲେଡ଼ିଜ୍ ଆଉ ବଡ଼ ଗୋଟେ।
ଆଉ ଆପଣମାନେ ଦେଖିଥିବେ ଏଠି ଆମର କ'ଣ ନା ଯେଉଁ ହ୍ୱାଇଟ୍ରେ ଫ୍ଲାୱାର ପ୍ରିଣ୍ଟ ହେଇଛି, ସେଇଟା ଆମର ରହୁଥିଲା 350 ଓନ୍ଲି ସାର୍ଟ।
ଏଠି ହ୍ୱାଇଟରେ ଫ୍ଲାୱାର।
ତା କ୍ୱାଲିଟି ବି ଏତେ ଭଲ ନଥିଲା। ଆଉ ଯେଉଁଟା ଆମର ପ୍ୟାଣ୍ଟ ସହିତ ସାର୍ଟ ରହୁଛି, ସେଇଟା ଫୁଲ୍ ପ୍ୟାଣ୍ଟ ସହିତ ସାର୍ଟ ରହୁଛି, ହାଫ୍ ପ୍ୟାଣ୍ଟ ସହିତ ବି ସାର୍ଟ।
ସେ ଗୋଟାଟା ଏକ୍ସେଲ କର, ଏକ୍ସେଲ ତାଙ୍କର।
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଟା ନେବେ। ଆଉ ଏଠି ଆମର ଖାଲି ଆଡଲ୍ଟଙ୍କ ପାଇଁ ହିଁ ଆଭେଲେବଲ୍ ଥିଲା। ସେମାନେ ଭିତରେ କହିଲେ ଚାଇଲ୍ଡମାନଙ୍କ ପାଇଁ ଭିତରେ ହିଁ ମିଳିଯିବ। ଆଉ ଏଠିକା ପଇସା ଅନୁସାରେ କ୍ୱାଲିଟି ବି ବହୁତ ବେକାର ଥିଲା ମୋତେ ଲାଗୁଛି, କାହିଁକିନା 300ରେ ଆମେ ପ୍ୟାଣ୍ଟ ସହିତ ସାର୍ଟ ଆଣିଲୁ, ହାଫ୍ ପ୍ୟାଣ୍ଟ ସାର୍ଟ, ଯେଉଁଟାକି ଆମକୁ ମାର୍କେଟରେ 100ରେ ହିଁ ମିଳିଯିବ।
କଣ ଏମିତି ଦୟନୀୟ ଅବସ୍ଥା ତମର? କିଛି କହିବେ? କଣ କହିବେ?
ଆରାଉଣ୍ଡ ଦୁଇଟା ଆଣିଲେ ଆମକୁ 200 ଭିତରେ ତ ମିଳିଯିବ।
ତମ ଡ୍ରେସ୍, ଆଙ୍କ ଡ୍ରେସ୍।
200 ଲେସ୍ ହେବ ପଛେ, 200 ଏବଭ୍ ହେବନି। ତା କପଡ଼ା କ୍ୱାଲିଟି ବହୁତ ହି ଖରାପ ଥିଲା। ବାକି ଆମକୁ ବାହାରୁ ଆଲାଉ କିଛି ନଥିଲା। ଯେହେତୁ ଆମକୁ ଆଲାଉ ଥିଲା ସିଲ୍କ ଆଉ ଇଏ, ଆମେ କିଛି ନେଇନଥିଲୁ, ତ ସେଠି କିଣିବାକୁ ବାଧ୍ୟ ହେଲୁ। ଓ ତାପରେ ଆମେ ଏଠି କ'ଣ ନା ଡ୍ରେସ୍ କୋଡ଼୍ ଆଣିବା ଭିତରେ ଦିଦି ଏଠି ଲକର୍ କି ନେଇ ଆସିଥିଲେ। ଲକର୍ କି ମାନେ ସେ ହାତରେ ଭିଡ଼ିବା ପାଇଁ ଗୋଟେ ବ୍ୟାଣ୍ଡ ଟାଇପ୍ର ଦେଉଛନ୍ତି ଆଉ ସେଥିପାଇଁ ସେମାନେ ନେଉଛନ୍ତି 300।
ଏଇଟା କିନ୍ତୁ ଦେବେନି। ଏଇଟା ତମେ ନବ।
ଆଉ ସେମାନେ ଆମକୁ କହିଲେ କି 100 ସେମାନେ ରଖିବେ ଆଜ୍ ପର୍ ସିକ୍ୟୁରିଟି ଆଉ 200 ଆମକୁ ରିଟର୍ଣ୍ଣ କରିଦେବେ ରିଟର୍ଣ୍ଣ ଗଲାବେଳେ।
ସେ କହିଲେ ଏକ୍ସଚେଞ୍ଜ ବି ନାହିଁ, କିଛି ବି ନାହିଁ। କୋଉଟା? ସେଇଟା ଗୋଟା ସାର୍ଟଟାକୁ 350 ଟଙ୍କା।
ସେଠୁ ଆମେ ଲକର୍ କି ନେଇ ବାହାରି ପଡ଼ିଲୁ ଆଗକୁ।
ଏଇଟା ଟୋଟାଲ 300 ଟଙ୍କା।
ହଉ, ମୋର ଜିମ୍ ଯାଉଛି, ହେଇଯିବ। ତାର
ତାଙ୍କର ସାଇଜ ନେଇକି ସେମ୍ ପଇସା, ଖାଲି କଲର ଆସୁଛି ସାଇଜ ନେଇକି।
ତାର କଣ ବ୍ଲାକ୍?
ସିଏ ନାଇଁ ନାହିଁ, ସାଇଜର ବ୍ଲାକ୍ ନାହିଁ।
ତାର କଣ ଆଇଲେ?
ରେଡ୍ ଆଣିଲେ। ତମର ତାଙ୍କର ରେଡ୍ ଦି ଜଣ।
ବ୍ଲାକ୍ ହେଇଗଲା।
ମୋ ସାଇଜର
ବହୁତ ସାରା ଆଗରେ କ'ଣ କଲା, ଲାଇନ୍ ଲଗେଇ ଅଲରେଡ଼ି ରହିଯାଇଥିଲେ। ଦେନ୍ ଆମେ ଏଠି ଲାଇନ୍ରେ ଏଣ୍ଟ୍ରି କଲା ପରେ କ'ଣ କରିଥିଲୁ ନା, ଭିତରକୁ ଆମେ ଏଣ୍ଟ୍ରି କରିଥିଲୁ। ଏଠି କ'ଣ, ଏଠି ହିଁ ଆମର ଟିକେଟ୍ ହିଁ ଯାଞ୍ଚ କରୁଥିଲେ। ଟିକେଟ୍ ଆଜ୍ ପର୍ ଚାଇଲ୍ଡ, ସେମାନଙ୍କ ହାଇଟ୍ ରହୁଥିଲା 140, within 140 centimeter। ତ ତା ଅଧିକା ହେଲେ ସେମାନେ ଆଡଲ୍ଟରେ ନେଉଥିଲେ। ସେଇଟା ଏଠି ଚେକିଂ କରିଥିଲେ। ଆଉ ଆମର ଟିକେଟ୍ ବି ଏଠି ଚେକିଂ ହେଉଥିଲା। ଏଠି ସମସ୍ତେ ବହୁତ ସାରା ଆଗରୁ ଆମେ ବାହାର ଯେତେବେଳେ ଆସିଥିଲୁ, ବହୁତ ସାରା ଫାଙ୍କା ଥିଲା। ବାକି ଆମେ ଜାଣିଲୁ ଏଠି ଲାଇନ୍ ଲଗାଇବାକୁ ପଡ଼ିବ। ଭାବିଲୁ ଏମିତି ଟିକେଟ୍ ଚେକିଂ କରି ଛାଡ଼ିଦେବେ, ବାକି ଏଠି ବହୁତ ସାରା ଭିଡ଼ ହେଇଗଲା। ଆଉ ଏଠି ଆମେ ଚେକିଂ କଲା ଟାଇମ୍ରେ କ'ଣ କରିଥିଲୁ ନା,
କିଟୁ, କିଟୁ, କ'ଣ ହେଲା? କିଟୁ ଅନେଇଛନ୍ତି।
ଏଣ୍ଟ୍ରି କରିବା ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ମିଳିଯିବ ଚାଇଲ୍ଡମାନଙ୍କ ପାଇଁ ଏଠି ଡ୍ରେସ୍ କୋଡ଼୍। ତାରି ପାଖରେ ହିଁ ଯେଉଁଟା ଏମ୍ପୋରିୟମ୍ ଲେଖା ହେଇଛି, ସେଠି ଆଡଲ୍ଟଙ୍କ ପାଇଁ ବି ମିଳିଯାଉଛି। ଆଉ ଆପଣଙ୍କ ପାଇଁ ଯେଉଁଟା ଆମର ରହୁଛି କି 300, ତୁମେ ଯେଉଁ ସାଇଜ୍ର ଆଣ ଆଡଲ୍ଟଙ୍କ ପାଇଁ ସେଇଟା 300 ରହୁଛି। ବାକି ଏଠି ଚାଇଲ୍ଡଙ୍କର ମାନେ ସାଇଜ୍ ନେଇକି ଟିକେ ଡିଫରେଣ୍ଟ ରହୁଛି। ଯେହେତୁ ଆମର ମୋ ବଡ଼ ଭଣଜାଙ୍କ ପାଇଁ ପଡ଼ିଗଲା ଆରାଉଣ୍ଡ 220, ଆଉ ପଡ଼ିଗଲା ମୋ ସାନ ଭଣଜା ପାଇଁ ଓନ୍ଲି 180। ତାଙ୍କର ଏଠି ଡ୍ରେସ୍ କୋଡ଼୍ ନେଇକି ଆମେ ଲକର୍କୁ ପାଖାପାଖି ଚଲେଇଥିଲୁ। ଲକର୍ ଆପଣ ଏଣ୍ଟ୍ରି କରିବେ, ଲେଫ୍ଟ ସାଇଡ଼୍କୁ ଗଲେ ସେଠି ଲକର୍ ବି ମିଳିଯିବ। ଆଉ ତାର ଫୁଡ଼୍ କୋର୍ଟ ଗୁଡ଼ା ସେତେବେଳେ ଓପନ୍ ହେଇନଥିଲା। ବହୁତ ସାରା ଫୁଡ଼୍ କୋର୍ଟ ଅଛି। ଏ ଖାଇବା କ'ଣ ଥିବ ଜଣାପଡ଼ିବ ଆଗକୁ। ଏଠି କିଛି ନଥିଲା। ତାରି ଭିତରେ ହିଁ ଆମକୁ ୱାସରୁମ୍, ଯେଉଁଠିକି ଡ୍ରେସ୍ ଚେଞ୍ଜିଂ ରୁମ୍ ହିଁ ଆମର ଆଭେଲେବୁଲ୍ ରହିଯାଇଛି। ବହୁତ ଭଲ ସୁବିଧା ଏଠି ଅଛି ଲକର୍ ପାଇଁ ଆଉ ୱାସରୁମ୍ ଆଉ ଡ୍ରେସ୍ ଚେଞ୍ଜିଂ ରୁମ୍ ପାଇଁ। ଆମର ଏଠି ନମ୍ବର ଥିଲା 1749। ଲକର୍ରେ ପହଞ୍ଚି ଆମେ ସବୁ କିଛି ରଖିଦେଇଥିଲୁ। ଦେନ୍ ଆମେ କ'ଣ କରିଥିଲୁ ନା, ବାହାରି ପଡ଼ିଥିଲୁ ଡ୍ରେସ୍ ଚେଞ୍ଜିଂ ପାଇଁ। ଏଠି ଡ୍ରେସିଂ ସମସ୍ତେ କରିଦେଇକି ଏଠି ୱେଟ୍ କରିଥିଲୁ, କାହିଁକି ନା ଆମର 11 ଓ କ୍ଲକ୍ରେ ସବୁ ରାଇଡ଼୍ ଷ୍ଟାର୍ଟ ହେବାର ଥିଲା। ଆଉ ଏଣ୍ଟ୍ରି ବି ସେମାନେ କରୁଥିଲେ। ଏଣ୍ଟ୍ରି ପାଇଁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନଥିଲା। ବାକି ସିକ୍ୟୁରିଟି ଭାଇମାନେ ସେଠି ଜଗିଥିଲେ କି ଭିତରକୁ କାହାକୁ ବି ଛାଡ଼ୁନଥିଲେ, ଯେହେତୁ ଆମର କ୍ଲିନିଂ ପ୍ରୋସେସ୍ ରହିଥିଲା। ଫାଷ୍ଟ ଆମେ ଷ୍ଟାର୍ଟ କରିଦେଇଥିଲୁ ରାଇଡ଼୍। ଏଇଟା ଯେଉଁ ରାଇଡ଼୍ ଥିଲା, ତା ନାଁଟା ଆକ୍ଚୁଆଲିରେ ମୋର ମନେ ପଡ଼ୁନି। ବାକି ରାଇଡ଼୍ଟା ଯେଉଁ ଫାଷ୍ଟ କରିଥିଲୁ, ବହୁତ ହି ଖତରନାକ ଥିଲା। ତାପରେ ବୋଟ୍ ରାଇଡ଼୍ଟା ଆମେ କରିଦେଇଥିଲୁ। ଏଇଟା ବହୁତ ଭଲ ଲାଗିଲା, ଏତେ ବି ଡର ଲାଗିଲାନି। ଆଉ ଏଠି କ'ଣ କରିଥିଲେ ନା, ହଜବେଣ୍ଡ ଆଉ ମୋ ବଡ଼ ଭଣଜା କରିଥିଲେ। ଆମେ, ମୁଁ, ଦିଦି କିଛି ବି କରିନଥିଲୁ କିଛି ବି। ମାନେ ମୁଁ ତ ହେଲେ ରାଇଡ଼୍ କରିଛି, ଦିଦି ବି ଜମା ବି ଏତେ କଲେନି। ସେ ଛୋଟ ପିଲାଙ୍କର ଯେଉଁ ରାଇଡ଼୍ ଥିଲା, ମୋ ସାନ ଭଣଜାଙ୍କ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life.
ଏଠି ଯେହେତୁ ରଜ ଟାଇମ୍ ଥିଲା, ଏ ଭିଡ଼ିଓଟା ମୁଁ ରଜ ଟାଇମ୍ରେ ବନେଇଥିଲି। ସେଠି କ'ଣ ହେଇଥିଲା ନା, ଦୋଳିର ବ୍ୟବସ୍ଥା ଥିଲା, ତା ସହିତ ପାନ, ମେହେନ୍ଦି, ନେଲ୍ ଆର୍ଟ ସବୁ କିଛି ସୁବିଧା ଥିଲା। କେବଳ ଦୋଳିକି ଛାଡ଼ି ଆଉ ସବୁଥି ପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଆମେ ଏଠି ବାହାରି ପଡ଼ିଥିଲୁ ଆମର ନେକ୍ସଟ ରାଇଡ଼୍ ପାଇଁ। ନେକ୍ସଟ ଆମର ରାଇଡ଼୍ରେ କ'ଣ ଥିଲା ନା, ଆମର ଏଇ ଯେଉଁ ରାଇଡ଼୍ଟା ଥିଲା, ସେଠି ୱେଟ୍ କରିବାକୁ ପଡ଼ିଲାନି। ଏଠି ମାନେ ଆମେ ଫାର୍ଷ୍ଟ ଷ୍ଟାର୍ଟିଂରେ ହିଁ ଆମେ ଯାଇକି ରାଇଡ଼୍ଟା ବନେଇଥିଲୁ। ଏଇ ରାଇଡ଼୍ଟା ମୋତେ ସବୁଠୁ ରାଇଡ଼୍ ଭିତରେ ଏଇ ରାଇଡ଼୍ଟା ହିଁ ମୋତେ ବହୁତ ଭଲ ଲାଗିଥିଲା।
ଆଇଲେ ଆଇଲେ ଅଂଶୁ। ଏ ବା ଇଏ ଆସିଥିଲେ ତ। ଦିଦି, ତମେ ଯାଉନ, ଏଇଥିରେ ଆସିବ। ତମେ ଯାଉନ, ଏଇଥିରେ ଆସିବ। ନାଇଁ, ବଡ଼ ପିଲା ବି ଆସୁଛନ୍ତି। ଏଇଠି ଆସିବ, ଆସିବ ତ। ନା, ମୁଁ ଯିବି। ମୁଁ ତ ଆସିନା ଏମିତି ଏବେ। ହଁ, ଆସିବି। ଏଇଟା ଛୋଟଟା। ତମେ ଯାଅ। ତା ଭିତରେ ମୁଁ ଅଣନିଶ୍ୱାସୀ ହେଇଗଲି ସେଥିରେ। ଏଇଟା ଛୋଟଟା। ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଉଠି ଯାଅ, ଆସ, ଉଠି ଯାଅ। ଅଂଶୁ ଆଇଲେ ବା। ଏଇ ଅଂଶୁ କଣ ଦିଦି? କିଟୁ ଆସିବେ, କିଟୁ ଆସିବେ। ଦିଦି, କିଟୁ, ଦିଦି, କିଟୁ, ଦିଦି, କିଟୁ ଆସିବେ, ଦିଦି, କିଟୁ ଆସିବେ। ହଁ ଦିଦି, କିଟୁ ଆସିବେ। ଏଇଠି, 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 ଏଇଠି। ଆଇଲା।
ଫାଇନାଲି ୱାଟର ପାର୍କରୁ ଆସିଗଲୁ। ଏଠି ଆମେ ଡ୍ରେସ୍ ଚେଞ୍ଜ ବି କରିଦେଇଥିଲୁ। ଏବେ କିଛି ଖାଇ ନେବୁ। ଖାଇସାରିବା ପରେ ଏଗେନ୍ ଷ୍ଟାର୍ଟ କରୁଛୁ ଘରକୁ କି ଆଉ କେଉଁଠି ଯାଉଛୁ, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କଲେ ଜାଣିପାରିବେ।
ଆଉ ତମେ କଣ ଖାଇବ? ଆସ, ଆସ, ଏପଟେ ଆସ। ଗାଡ଼ି ଲକ୍ କରିଦିଅ। ଏପଟେ ଗଲେ, ଦିଦିଙ୍କ ପାଖକୁ ଗଲେ। ଚାଲ, ଦିଦିଙ୍କ ପାଖକୁ। ଏଠି ଯାଇଥାନ୍ତ ତଳେ ବାଟ ହୁଆ ଠାକୁର। ଭୋକ କଲାଣି, ଭୋକ କଲାଣି, ଭୋକ କଲାଣି। ଲୁଜ୍ ଅଛି। ଆଉ ଏଇଠି ଆସିଥିଲ ଦିଦି? ହଁ, ଚାଲ। ମେନୁ ମାଗୁନା, ମେନୁ। ଏଇଟା କ'ଣ? ବେବି କଣ ଇଏ? କ୍ରିସ୍ପି ଆମେରିକାନ କର୍ନ। ଇଏ ଗୋଟେ ମଣିଷ। କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟ ହେଇଛି? ବେକାର? ଏତେ ବି ଭଲ କରିନାହାନ୍ତି ସେଫ୍ ମନା। କିନ୍ତୁ ମୁଁ ଖୁଆଇଦେବି।
ମସଲା କୋଲ୍ଡ ଡ୍ରିଙ୍କସ୍।
କାହା ପାଇଁ ୱେଟ୍ କରୁଛ ଦିଦି?
ମସଲା କୋଲ୍ଡ ଡ୍ରିଙ୍କସ୍।
ଖାଇସାରିବା ପରେ ଆମର ସଡ଼ନଲି ପ୍ଲାନ୍ ହେଲା କି ମୁଭି ଦେଖିବା ପାଇଁ। ସେଥିପାଇଁ ଆମେ ପହଞ୍ଚି ଯାଇଥିଲୁ ସିମ୍ଫୋନି ମଲ୍, ଯେଉଁଟା ଅଛି କଟକ ଭୁବନେଶ୍ୱର ରୋଡ଼ର ମଝିରେ ପଡ଼ିବ। ପହଞ୍ଚି ସାରିବା ପରେ ଆମେ ସେଇଠି ଟିକେଟ୍ ବି ବୁକ୍ କରିଥିଲୁ। ଆମର ମୁଭି ଥିଲା ସ୍କ୍ରିନ୍ ନମ୍ବର 2, ମଞ୍ଜା ମୁଭି ଦେଖିବାକୁ ଯାଇଥିଲୁ। ସମସ୍ତେ ଯାଇକି ଏଠି ବସି ବି ପଡ଼ିଥିଲୁ। ଆମର ଆରମ୍ଭ ହୋଇନଥିଲା, 10 ମିନିଟ୍ ପୂର୍ବରୁ ହିଁ ପହଞ୍ଚି ଯାଇଥିଲୁ। ଏଠି କିଟୁଙ୍କ ପାଦ ଆମର ଯେଉଁଟା ଇଏ ହେଇଥିଲା, ବହୁତ ସମୟ ପାଣିରେ ରହିକି ଟିକେ ସେତାଳିଆ ପଡ଼ିଯାଇଥିଲା। ମୁଭି ସରୁ ସରୁ ହେଇଯାଇଥିଲା 10ଟା ଉପରେ। ତାପରେ ଟିକେ କିଛି ଡିନର୍ କରିକି ଘରକୁ ରିଟର୍ଣ୍ଣ କରିଥିଲୁ। ଘରୁ ପହଞ୍ଚିଲା ଟାଇମ୍କୁ 12:30 ହେଇଯାଇଥିଲା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।